ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, ଚାଲନ୍ତୁ ଦେଖିବା କ'ଣ ଚାଲିଛି।
ଗାଲ ଫଟେଇ ଦେବି।
ମା ପିଟିକି କହୁଛି କି ଟିକେ ଜଳଖିଆ କରିକି ଦବ ଯେ।
ଗାଲ ଫଟେଇ ଦେବି, ଗାଲ।
ଫାଟିଯିବ ଗାଲ, ଗାଲ ଫାଟିଯିବ, ଫାଟିଯିବ ରେ ନାହଲ ବେଲ। କ'ଣ କ'ଣ ସବୁ ପଡ଼ିଗଲାଣି।
ମୁଣ୍ଡଟା ହେଲେ ସାଇଜ କର କନ୍ୟା।
କିଛି କ'ଣ ଟିକେ ମେଡିସିନ ଦେଇଦେଲେ ଯେ ଦେବେନି ଗୋ। ଆଲୋ ମା, ତୁ ଆମର ମା, ଆଲୋ ଝିଅ, ଆଲୋ ଝିଅ, ଆଲୋ ମା। ମତେ ଇଏ କରୁନାହାନ୍ତି ମୋ ମା ଛଡ଼ା। ଆଜି ସକାଳୁ ସକାଳୁ ହଉଛି ମସଲା ଉପମା। ଗାଜର ବିଟ୍ ହରକା କାଟିଦେଲି, ଦିଦି ବସେଇବ। କ'ଣ ପାଇଁ ଆଉ କିଏ କଲେ ଭଲ ଲାଗୁନି କାହାକୁ, ଦିଦି ହିଁ ମସଲା ଉପମା କଲେ ସମସ୍ତଙ୍କୁ ଭଲ ଲାଗୁଛି, ସେଥିପାଇଁ ସିଏ ଟିକେ ଫୁଲେଇ ହେଇଗଲାଣି। ଦିଦି, ହେଇଗଲା ଦିଦି? ନା, ମୋର ତ ଭିଡ଼ିଓ, ତମେ ବ୍ରହ୍ମପୁର ଷ୍ଟାଇଲ କିସ ବା?
ଫ୍ରେଣ୍ଡସ୍, ମସଲା ଉପମା ପୁରାପୁରି ରେଡି ହେଇଗଲା ଖାଇବା ପାଇଁ। କେତେ ସୁନ୍ଦର ଦେଖାଯାଉଛି, କଲରଫୁଲ। ଚାଲ, ଖାଇବେ ଏବେ ସବୁ ପିଲାମାନେ। ଚାଲ ପିଲେ।
ଦିଦି, କ'ଣ କଲୁ? ହେଇଗଲା?
ହେଇଗଲା ମସଲା ଉପମା।
ହେଇଗଲାଣି ନା? ବଢିଆ ହେଇଛି, ଦେଖାଯାଉଛି ଭଲ।
ମସଲା ଉପମା ପୁରାପୁରି ରେଡି ହେଇଗଲାଣି। ଆସନ୍ତୁ ଫ୍ରେଣ୍ଡସ୍, ଆପଣମାନେ ବି ଟିକେ ଖାଇବେ ବ୍ରହ୍ମପୁରିଆ ସ୍ପେଶାଲ।
ମାତ୍ର ଏତେ ବି କରାହେଇନି ଯେ ଦେଇପାରୁ, ସମସ୍ତେ ଆସିଲେ କିଣି ଦଉ।
ଏମିତି ଇଏ କି ଡାକିକି ଆଉଥରେ ଆସନ୍ତୁ, ଆସନ୍ତୁ ଆପଣମାନେ। ଦେଖନ୍ତୁ କେତେ ସୁନ୍ଦର କଲରଫୁଲ ହେଇଛି। ସବୁ ଭେଜିଟେବୁଲ ପଡିଛି, ରସ ପଡିଛି, ବାଦାମ କାଜୁ ଫାଜୁ ପଡିକି ଗୋଟେ ବୋବାଳିଆ ମସଲା ଉପମାଟେ ହେଇଛି। ଗରମ ଗରମ, ସରି, ବର୍ଷା ବର୍ଷା ପାଗରେ, ଥଣ୍ଡା ଥଣ୍ଡା ପାଗରେ ଗରମ ଗରମ ମସଲା ଉପମା।
ବଢିଆ ହେଇଛି। ଚିକୁ ଭାଇ, ଖାଉନୁ? ଚିକୁ ଭାଇ, ହଁ, ଖାଉନୁ ଜଲ୍ଦି? ସେତେବେଳୁ ବାଢିଲିଣି, ଆହୁରି କେତେ କଣ ଦେବି? କଣ ଅନଉଛୁ ଭୂତ ଭଳିଆ? ଖା, କେମିତି ସ୍ୱାଦ ଲାଗୁଛି ନା ନାଇଁ କହ। ଉପମା, ଉପମା, ମସଲା ଉପମା। ସବୁବେଳେ ଚିକୁ ଭାଇ ଖାଲି କହୁଥିବ ମସଲା ଉପମା କରୁନୁ, ମସଲା ଉପମା କରୁନୁ, ଖାଉନୁ। ପେଟ ପୁରା ଝିକି ଦେ। କଣ କେମିତି ଲାଗୁଛି ମସଲା ଉପମା?
ବଢ଼ିଆ ହେଇଛି।
ମୁଁ ବନେଇଛି। ଯେମିତି ଚିକେନ ମ୍ୟାରିନେଟ୍ କଲେ ତ ପଲଉ ହେଲାନି, ଚିକେନ ପଲଉ ତମେ ବନେଇଲ, ସେମିତି ମୁଁ ଆଜି ପରିବା କାଟିଦେଲି, ମୁଁ ବନେଇଲି।
ମୁଁ କଣ କହିଲି? ମୁଁ କହିଲି ଯିଏ ବନେଇଛି ଭଲ ବନେଇଛି।
ତମେ ବେଶୀ ଚାଲାକ ଆଉ। ମା, କଣ ହେଇଛି?
ଭଲ ଅଛି।
ଟେଷ୍ଟି। ମାହୁ, ତମେ ଖାଇଲ? ହାତ ଧୋଇନ ଆଉ କେମିତି ଖାଇବ? ବସି ପଡ଼ିଲ। ଯ ଯ ଯ, ଜଲ୍ଦି ଚାଲ। ଭାଇନା, କେମିତି ହେଇଛି ବା?
ସାଧା ଉପମା ଖାଇଲା ଲାଗୁଛି।
ହଁ।
ସାଧା ଉପମା ଖାଇଲା।
ଏ ମା, କଲର କଲର ହେଇଛି, ହଳଦୀ କଲର। ହଳଦୀ କଲର ପଡ଼ିଗଲେ ମସଲା ଉପମା।
ସବୁ ପରିବା ପଡିଛି, ଯୋଉଟା ବେଶୀ ପରିବା ଯାହା ପଡିବା କଥା।
ବିନ୍ସ ପନିର।
ବିନ୍ସ ପଡିନି, ବିନ୍ସ 200 ଟଙ୍କା କିଲୋ ତ ବିନ୍ସ ପକାଇନି।
250 କିଲୋ।
ନା, 220।
ହଁ, କି ଦରକାର? ଆଉ ସବୁ ତ ପଡିଛି ଭେଜିଟେବଲ ଆଉ।
ଆଉ ଭଲ ଅଛି ନା ନାଇଁ ବା?
ବିଟ୍, ଫୁଲକୋବି।
ସ୍ୱାଦ ଲାଗୁନି?
ମୋ ପଲଉ ଭଳିଆ ଲାଗୁନି।
ତମ ପଲଉ ରାଗ ହେଇଯାଇଥିଲା, ଏଟା ରାଗ କମି ଯାଇଛି ଆଉ।
ଦେଖ କିନ୍ତୁ।
ଆଉ ତମେ ଖାବା।
ଆମେ ଖାଉ।
ଏଇଟା ମୁଁ ଖାଇଦିଏ ଆଉ।
ଖାଇବନ, ଖାଇବନି, ନିଜେ ଖୁଆଇଲେ ଖାଇବ।
ବଢ଼ିଆ ହେଇଛି।
ଭଲ ଅଛି। ସେଦିନ ଆଜି ଭଲ ଅଛି।
ହୁଁ, ସେଦିନ ଟିକେ ଲୁଣିଆ ହେଇଯାଇଥିଲା, ଆଜି ବଢ଼ିଆ ଟେଷ୍ଟ ଅଛି।
ଏଇଟା ତ ଦେଇଦେବି।
ବଢ଼ିଆ ଲାଗୁଛି। ଖାଇଲ ଭଜ? ଖାଇଲ? ଭଲ ଅଛି।
ନାଇଁ ମାମା, ମାମା, ମୁଁ ତ କହିଦିଅ ୟମ୍ମି।
ଚିକୁ ହାଡ଼ି ସବୁ ଖାଇକି ଆଉ ଥରେ ମାଗିଲାଣି, ଟିକେ ଦିଅଲି।
ଆଉ ଥରେ କହୁଛି କି ଭଲ ଲାଗୁନି। ଖାଇଦେଇକି ଆଉ ଥରେ ମାଗୁଛି, ଆଉ ଥରେ କହୁଛି କଣ ନା।
ଦେଖନ୍ତୁ ଫ୍ରେଣ୍ଡ, ଖାଇକିରି ଆହୁରି ମାଗୁଛି, ଆହୁରି କହୁଛି ଭଲ ଲାଗୁନି। ନାଇଁ ନାଇଁ।
ବ୍ରେଡ୍।
ହଁ, ବ୍ରେଡ୍ ବ୍ରେଡ୍।
କେମିତି ଖାଉଛି ଦେଖ ଲଙ୍କା। ଭଲ ଲାଗୁଛି?
ସାନ ଝିଅ କଥା ହେଲେନି, ଶୋଇଥିଲେ ଯେ ତାକୁ ରାଗ ଲାଗିଲା ବୋଲି ପଳେଇଲେ।
ଲଙ୍କା ଖାଇଲେ ଭଲ ଲାଗୁଛି?
କିଏ ପଳେଇଲା ଇଏ?
ଟେଷ୍ଟି। ଖା ନା ମାମା, ରାଗ ଲାଗିବ। ଖାଇଦେଲାଣି ଟିକେ।
ଅଙ୍କଲ କଣ କହିଲା ଶୁଣ, କାନ୍ଦିଲୁ ବୋଲି କହିଲା ମୁଁ।
ସାନନୁ, ଦାଦା ତମକୁ ପଇସା ଦବାକୁ ଡାକୁଛନ୍ତି।
କଣ ମାହି?
କଣ ପାଇଁ?
ସାନନୁ, ସାନନୁ, ଦାଦା ତମକୁ ପଇସା ଦବାକୁ ଡାକୁଛନ୍ତି।
ମତେ ପଇସା ଦେବେ? ଚାଲ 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 ଚାଲ। ଦଉନାହାନ୍ତି ଦାଦା, ଦଉନାହାନ୍ତି। ଦେଖେ, ଦଉନାହାନ୍ତି।
ରୁହ, ସେ ପକେଟରୁ ବାହାର କର।
ଏ ମା, ଦଉନାହାନ୍ତି ଦାଦା।
ମୋର ଅନେକ କାମ।
ଦେଖେ ମାମା, ଦାଦା ପଇସା ଦେଲେନି। ମାଗି ମାଗି ଆଣେ, ଯେତେ ପଇସା ଅଛି ସବୁ ଧରିଆ।
2000 ଖର୍ଚ୍ଚକୁ।
ନାଇଁ, ତିନି କହିଥିଲୁ।
ବାର୍ଥଡେ ଦିନ ମା।
ନାଇଁ, ତିନି କହିଥିଲୁ ମାମା, ତିନି କହିଥିଲେ।
ଆଉ 500 ମେଡିସିନ।
କେତେ ଦେଲେ? କେତେ ଦେଲେ?
2500।
ନାଇଁ, 2500।
ନାଇଁ, ହବନି।
ଦେଖାଅ ତ, ଦେଖାଅ।
ଆଉ ମାଗେ ମାମା, ମାଗେ ଦାଦା, ମାଗେ।
ଦେଖ କେମିତି।
କାଲେ କାଲେ ପଇସା ଆଣ, ଆଣ, ଆଣ। ଆଉ ତ ରଖିଦେଲେ ଦାଦା। ଆଣ, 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 ଦାଦାଠୁ ଆଣ।
ଦାଦାର ସରିଯିବ, ଆଉ ଦିଆହବନି।
ନାଇଁ, ନାନୁକୁ ଦେବେ, ନାନୁକୁ।
ନାନୁର ସରିଯିବ।
ହଁ, ନାନୁ ପାଇଁ ଦିଅ।
ବଜାର ଗଲେ କିଏ କିଣୁଛି?
ନାନୁ କିଣଉଛନ୍ତି।
ଆଉ ମୁଁ
ସେଦିନ ତମେ ଟେଡିର ମନେ କଲ।
ହଁ।
ଡ୍ରେସ୍ ଆଣିଲି।
ହଁ।
ସବୁ ଯାହା ପଇସା ମୁଁ ଦେବି।
5000 ଦେଲେ ଦାଦା। ଦାଦା 5000 ଦେଲେ ଡ୍ରେସ୍ ଆଣିବା ପାଇଁ। ତୋର ଡ୍ରେସ୍ ଆଣିବା ପାଇଁ 5000 ଦେଲେ।
ହଜାର ମୋର।
ହଁ।
ତମେ କେତେ ଥାଉଜେଣ୍ଡ?
ମୁଁ ଥାଉଜେଣ୍ଡ ନାହିଁ, ମୁଁ ଡ୍ରେସ୍ ଆଣିଦେଲି। ବଢ଼ିଆ ସୁନ୍ଦର ଡ୍ରେସଟା ଆଣିନି, ସେଇଟା ତୋତେ ବଢ଼ିଆ ଲାଗିଲାନି? ଟିକେ ହସିଦେ। ନାନୁକୁ ପଇସା ଦେଲେନି ଦାଦା ହେଲେ ନାନୁ ଦାଦା ଏ ପିଲା କାନ୍ଦୁଛି। ନାଇଁ ମାମା, ଆଉ କାନ୍ଦେ ନା, ହସିଦେ ଟିକେ। ଆଉ କୁଆଡ଼େ ଦାଦା ତୁ ଆମେ କେତେ ପଇସା ଆଣିଲୁ ଝଡ଼େଇକି? କେତେ ଟଙ୍କା ମାମା, ଦେଖେଇଦେ।
ଆଉ ଥରେ ଭୁଲିଗଲି। ସବୁ 5 ରୁପି।
ସବୁ କଡ଼ା ହେଇଗଲା। ପ୍ରସାଦ, ଅନ୍ନ ପ୍ରସାଦ ଅଣା ହେଇଛି। ଡାଲମା, ଏ ରାଇ ଆଉ ଶାଗ ମୁଗ ଖଟା। ଆଉ ହଁ, ଡାଲମାଟା ଭଲ କରନ୍ତି। କେବେ କେବେ ଏତେ ପାଣିଆ କରିଦଉଛନ୍ତି ଯେ କିଛି ଭଲ ଲାଗିବନି। ପାଣିଆ ଟିକେ ଆଳୁ ଭଜା କରାହବ।
କରାହବ ନାହିଁ, ହେଇଗଲାଣି। ଆରେ ଆରେ ଆରେ।
ଆରେ ଆରେ ନାଇଁ, ମାନେ ତ କହିବାକୁ ଗଲେ ଟିକେ ପ୍ରସାଦ ହଉ ଯୋଉଟା ହଉ, ଆଳୁ ଭଜାଟା ଟିକେ ହେଲେ।
ମ୍ୟାଚିଂ ହେଇଯାଇଛି। ନା, ଆକ୍ଚୁଆଲି ପଖାଳ ଭାତ ବି ରହିଯାଇଛି ତ ଚିକୁ ଖାଇବନି କହିଲା। କହିଲା ନାଇଁ, ମୁଁ ପ୍ରସାଦ ଖାଇବିନି, ମୁଁ ପଖାଳ ଆଳୁ ଭଜା ଖାଇବି। ମହେଶ ବି କହିଲେ ପଖାଳ ଆଳୁ ଭଜା ଖାଇବେ। ତ ଗୋଟେ ଆଳୁ ଭଜା, ମସଲା ଆଳୁ ଭଜା ହେଇଛି, ସେଟାରେ ସମସ୍ତେ ପଖାଳ ଖାଇବେ ସେମାନେ, ଆଉ ଆମେ ଖାଇଦେବୁ ପ୍ରସାଦ। ଯାହାର ଯାହା ପସନ୍ଦ ଖାଇବ। ଆଳୁ ଭଜା ହେଇଗଲାଣି ଅଲମୋଷ୍ଟ। ହେଇଗଲା। ମହେଶକୁ ଫୋନ କଲିନି।
ହୁଁ, କଣ କରୁଛ ୟୁଟ୍ୟୁବର ବାଲା?
ପୋଡ଼ ପିଠା ପାଇଁ ରେଡି ଚାଲିଛି।
ହେଲା, ପକେଇଦେଲା।
କଣଟା?
ସେଇଟା।
ଲୁଣ କୋଉଠି ଅଛି? ଲୁଣ ଗିନାରେ ବାହାର କର।
ଚିନି ପୋଡ଼ ନା ଗୁଡ଼ ପୋଡ଼?
ଚିନି, ଚିନି ଦେଖାଉନି ତତେ?
ମୁଁ ଟିକେ ଆଖିର ଦୋଷ ପ୍ରବଳ ତ।
ହଉ, ଟିକେ ଚଷମା ଲଗା, ମୋ ଚଷମା ନେଇଯା।
ଏଇଟାର ଦେଖିଆ ଟିକେ କେମିତି କରୁଛ ତମେ। ଏମିତି ତମେ ବ୍ଲଗ୍ କରୁଛ କି?
ଏମିତି ଆମେ ବ୍ଲଗ୍।
ଭିଡ଼ିଓ ଏମିତି କରୁଛନ୍ତି ଆପଣ? ଏମିତି ଭିଡ଼ିଓ କରୁଛନ୍ତି?
ୟେସ୍।
ପୋଡ଼ ପିଠାର ଆୟୋଜନ ହଉଛି। ଲୁଣ ପକା ହେଲା, ଚିନି ପକା ହେଲା, ଗୁଜୁରାତି ପଡ଼ି ନାହିଁ।
ଲୁଣ ପକେଇଦେଲି।
ଗୁଜୁରାତି
ପଡ଼ିବ, କିଛି ହେଇନି ଆଉ।
ଆରେ ଆରେ, ମାହୁ ମାହୁ ମାହୁ, ମୁଣ୍ଡ ବୁଲେଇବ ମାହୁ। ଆରେ ଆରେ, ରହୁଛୁ ନା ନାଇଁ ଯେ? ପ୍ରସାଦ ବଢ଼ିଆ ହେଇଛି।
ଭୋଗରେ ଭର୍ଜା ମିଶିବା ନାହିଁ। ପିଆଜ।
ସେମିତି କିଛି ଇଏ ନାହିଁ।
ଆମିଷ ନାହିଁ।
ଭଗବାନ କହୁଛନ୍ତି ସବୁ ଖାଅ ମିଶେଇକିରି, ମତେ ଭକ୍ତି କର, ତମେ ଖାଅ।
ଭାଗ ରଖ। ତୁଳସୀ ପତ୍ର ଦେଇଥିଲ ପରା?
କାଇଁ ପଡ଼ିଥିଲା।
ଏଥିରେ
ତୁଳସୀ ପତ୍ର ପକେଇବା ପିଆଜ।
ପିଆଜ, ରସୁଣ।
ଏ ମା, ମିଠା ମିଠା ଲୋ ମା। ପୋଡ଼ ପିଠାଟା କଟା ହେଉଛି, ବଢ଼ିଆ ତ ଦେଖାଯାଉଛି। କ'ଣ ଟେଷ୍ଟ ହେଇଥିବ ଦେଖିବା। ଆଉ ବଢ଼ିଆ ସ୍ପଞ୍ଜ ବି ହେଇଛି, ପୁରା ସଫ୍ଟ ସ୍ପଞ୍ଜି ସ୍ପଞ୍ଜି ହେଇଛି, ବଢ଼ିଆ ହେଇଥିବ। ଆଉ ଟିକେ ଦେଇଦେବା। ଏଇଟା ପଡ଼ିଶା ଘରକୁ ଦେବା। ତାଙ୍କର ନାହାନ୍ତି ବୋଧେ, କଲ୍ କରିଥିଲି, ଆସିଲେ କଲ୍ କରିବା କହିଛନ୍ତି, ଆସିଲେ ଦେଇଦେବା, ରଖିଦେଇଥିବା ଘୋଡ଼େଇକି। ପୋଡ଼ ପିଠାଟା ତ ମୁଁ ଖାଇଲି, ବହୁତ ଟେଷ୍ଟ ଥିଲା। ଆଉ ପଡ଼ୋଶୀ ବି ପଳେଇ ଆସିଲେଣି, କଲ୍ କରିଥିଲେ, ଯାଉଛି ଦେଇକି ଆସୁଛି। ମୁଁ ମୋ ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। ବାଏ।